ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ବଲାଙ୍ଗୀର ଖୋର୍ଦ୍ଧା ରେଲପଥ ଚାରି ଚାରିଥର ସର୍ଭେ ହେଲା ପରେ 1994-95 ମସିହାରେ ମଞ୍ଜୁରୀ ପାଇଥିଲା ଏବଂ ସେତେବେଳେ ଏହାର ବ୍ୟୟ ଅଟକଳ ଥିଲା ମାତ୍ର 400 କୋଟି, କିନ୍ତୁ ବର୍ତ୍ତମାନ ପ୍ରାୟ 10 ଗୁଣ ବଢ଼ିଯାଇଛି, 4000 କୋଟିରେ ପହଞ୍ଚି ସାରିଛି। ଯଦିଓ 2021 ମସିହା ପର୍ଯ୍ୟନ୍ତ ଆକୁ ସାରିବା ପାଇଁ ଟାର୍ଗେଟ୍ ରଖିଥିଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, 50-50ର ଏଗ୍ରିମେଣ୍ଟ ହେଇଥିଲା, ରାଜ୍ୟ ସରକାର ମାଗଣାରେ ଜମି ଦେବା ପାଇଁ କହିଥିଲେ। 2019 ଜାନୁଆରୀ ମାସରେ ମୁଁ ଯେଉଁ ଷ୍ଟେସନରେ ଅଛି ଏବେ, ବଲାଙ୍ଗୀର ଷ୍ଟେସନ, ଏଇଠିକି ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ବଲାଙ୍ଗୀର ପଟୁ ଟ୍ରେନ୍ ଚଳାଚଳ ମଧ୍ୟ ଖୋର୍ଦ୍ଧା ପଟକୁ ଆରମ୍ଭ କରିଥିଲେ ମାତ୍ର 20 କିଲୋମିଟର ବିଛୁପାଲିକୁ। ଯଦିଓ ଏବେ କରୋନା ପାଇଁ ସେ ଟ୍ରେନ୍ ବନ୍ଦ ଅଛି, କିନ୍ତୁ ପ୍ରକଳ୍ପ ଆଉ ଆଗକୁ ଯାଉନାହିଁ, କଚ୍ଛପ ଗତିରେ ଅଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉନାହିଁ, ରେଲ୍ ଲାଇନ୍ ଆଗକୁ ବଢ଼ୁନାହିଁ, କେଉଁଠି ରହିଛି କେ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ବଲାଙ୍ଗୀରର ଦୁଇ ଜଣ ବୁଦ୍ଧିଜୀବୀ ଅଛନ୍ତି, ଜଣେ RTI activist ଅଛନ୍ତି ଏବଂ ଆଉ ଜଣେ ରେଲୱେ ଉପଭୋକ୍ତା କର୍ମଚାରୀ ସଂଘର କର୍ମକର୍ତ୍ତା ଅଛନ୍ତି। ସିଧାସଳଖ ଆଲୋଚନା କରିବା। କୁହନ୍ତୁ ଆଜ୍ଞା, ଆପଣମାନେ ଅନେକ ଆନ୍ଦୋଳନ କରିଛନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି ଟ୍ରେନ୍ ଚଳାଚଳ କଲେ ଟିକେ ଖୁସି ହେଇଯାଇଥିବେ ଆପଣମାନେ। କେଉଁଠି ରହିଛି କାମ, କାହିଁକି ହେଉନି?
ଆମେ ତ ବହୁତ ଖୁସି ଥିଲୁ ଯେ ବହୁତ ଶୀଘ୍ର, ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଆସିକି ଉଦ୍ଘାଟନ କରିଛନ୍ତି, ବହୁତ ଶୀଘ୍ର ବଲାଙ୍ଗୀରରୁ ଖୋର୍ଦ୍ଧା ଚାଲିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଜମି ଅଧିଗ୍ରହଣ ମଧ୍ୟ ହୋଇନାହିଁ, କାମ ହେବାର ତ ପ୍ରଶ୍ନ ଉଠୁନାହିଁ, ଜମି ଅଧିଗ୍ରହଣ ମଧ୍ୟ ହୋଇନାହିଁ। ଆମେ ଏଇଠୁ ବୌଦ୍ଧରେ ବି ଯାଇକରି ଉପଭୋକ୍ତା ସଂଘ ତରଫରୁ ମିଟିଂ କରିଥିଲୁ, ସେଇଠି ମଧ୍ୟ କଥାବାର୍ତ୍ତା ହେଇଥିଲୁ। କିନ୍ତୁ ଆମେ ଦେଖୁଛୁ ସେଇଠି ମଧ୍ୟ ବୌଦ୍ଧରେ ମଧ୍ୟ କିଛି ହେଇନଥିଲା। ବର୍ତ୍ତମାନ ଯେ ଜିଲ୍ଲାପାଳ ଅଛନ୍ତି ଟିକେ ଟିକେ ଆରମ୍ଭ କରିଛନ୍ତି ବୋଲିକିରି ଆମେ ଶୁଣୁଛୁ। କିନ୍ତୁ ବଲାଙ୍ଗୀର ପଟୁ ଯଦି ବିଛୁପାଲିକୁ ଟ୍ରେନ୍ ଚଳିଲା, ବିଛୁପାଲି ଗଲେ 18-19 କିଲୋମିଟର, ଲାଭ କ'ଣ ଆମ ପାଇଁ?
19 କିଲୋମିଟର,
କିଛି ଲାଭ ନାହିଁ। ବର୍ତ୍ତମାନ ଅନ୍ତତଃ ସୋନପୁର ପର୍ଯ୍ୟନ୍ତ ବି ଚଳେଇ ଦେଇଥାନ୍ତେ ତ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ କନେକ୍ସନ୍ ହେଇପାରିଥାନ୍ତା।
ଦେଖନ୍ତୁ, 2019 ଜାନୁଆରୀ ମାସରେ ଆସିଥିଲେ ପ୍ରଧାନମନ୍ତ୍ରୀ, 20 କିଲୋମିଟର ରାସ୍ତା ଟ୍ରେନ୍ ଚାଲିଥିଲା ଏବଂ ସେତେବେଳେ ଆଶା କରାଯାଉଥିଲା ଖୁବ୍ ଶୀଘ୍ର ସୋନପୁର ପର୍ଯ୍ୟନ୍ତ ଚାଲିବ। ତ ଏଇଠି ଗୋଟେ ଜିନିଷ ସାମ୍ନାକୁ ଆସିଛି ଯେ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ଜମି ଅଧିଗ୍ରହଣ କରିକି ଦେବା, ଜମି ଅଧିଗ୍ରହଣ କରିକି ଦିଆଯାଇ ନାହିଁ। ତ ଏଇଠି କିଏ ରହୁଛି କି ରାଜ୍ୟ ସରକାର ବା ନେତୃବର୍ଗଙ୍କ ସହିତ କିଛି ଆଲୋଚନା ରେଲ ଉପଭୋକ୍ତା ସଂଘ ରହିଛି?
ଏଟା ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ଯେଉଁ ଜମି ଫ୍ରି ଦେବା କଥା ସେମାନେ ଡିକ୍ଲେୟାର କରିଥିଲେ, ସେମାନେ ତୁରନ୍ତ ଯଦି ୟାକୁ ଯଦି ଦେଇଦିଅନ୍ତେ ତାହେଲେ ରେଲୱେ ବାଲାଙ୍କ କିଛି ଅସୁବିଧା ହେବ ନାହିଁ, କାମ ତୁରନ୍ତ ଆରମ୍ଭ କରିଦେବେ। କିନ୍ତୁ ଜମି ଅଧିଗ୍ରହଣ ଯେହେତୁ ହୋଇନାହିଁ, ସେଥିପାଇଁ କାମ ହେଇପାରୁନାହିଁ।
ଦେଖନ୍ତୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣମାନେ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଏ ପ୍ରକଳ୍ପକୁ ନେଇକି ଆନ୍ଦୋଳନ କରୁଛନ୍ତି, ଆଶା ଲାଗୁଛି ଜୀବଦଶା ଭିତରେ ଆପଣ ଦେଖିପାରିବେ?
ମୁଁ ତ ଆଶା କରୁନି ଯେ ମୋର ଜୀବ, ମୋର ବର୍ତ୍ତମାନ 80 ବର୍ଷ, ମୋର ଜୀବଦଶାରେ ମୁଁ ଦେଖିପାରିବି ବୋଲିକିରି ମୋଟେ ଆଶା ରଖିପାରୁନାହିଁ।
ଦେଖନ୍ତୁ, ଆମ ସହିତ ଜଣେ 80 ବର୍ଷ ବୟସ୍କର ଲୋକ ଥିଲେ, ଯିଏ ରେଲ ଉପଭୋକ୍ତା ସଂଘର କର୍ମକର୍ତ୍ତା, ବିଭିନ୍ନ ଜିଲ୍ଲା ଗସ୍ତ କରନ୍ତି, ସେଠିକାର ରେଲୱେ ଉପଭୋକ୍ତା ସଂଘ ସହିତ ଆଲୋଚନା କରନ୍ତି କିଭଳି ଭାବରେ ପ୍ରକଳ୍ପ ଆଗକୁ ଯିବ। କିନ୍ତୁ ଏବେ ନିରାଶ ହେଇଯାଇଛନ୍ତି। ଯଦିଓ ଏହା ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା, କିନ୍ତୁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗୋଟେ ପ୍ରୋଜେକ୍ଟ ହେଇପାରିନାହିଁ, କଚ୍ଛପ ଗତିରେ ଚାଲିଛି। ଆମ ସହିତ ସୂଚନା ଅଧିକାର କର୍ମୀ ଅଛନ୍ତି, ସେ ଅନେକ ସମୟରେ ସୂଚନା ଅଧିକାର ବଳରେ ଏ ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରେଲ ପଥର ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ହାସଲ କରିଛନ୍ତି। ଗୋଟେ ଜିନିଷ, ଯେତେବେଳେ 2015 ମସିହାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ 50-50ର ପାର୍ଟନରସିପ୍ ହେଇଥିଲା ଏବଂ ସେଥିରେ 50% କଷ୍ଟ ବିୟର କରିବା ପାଇଁ ରାଜ୍ୟ ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାରକୁ, ଜମି ମଧ୍ୟ ମାଗଣାରେ ଦେବେ। ତାପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହେଇଥିଲା, ଟ୍ରେନ୍ ଚାଲିଥିଲା, ଆଶା ଥିଲା। ତାପରେ ଏମିତି କ'ଣ ତଥ୍ୟ ଆପଣ ହାସଲ କରିଛନ୍ତି ଯେଉଁଠି ଏ ପ୍ରୋଜେକ୍ଟ କି କେଁ ରହିଛି?
2015 ମସିହାରେ ରାଜ୍ୟ ଏବଂ କେନ୍ଦ୍ର ରେଳ ବିଭାଗର ଗୋଟେ MOU ହେଲା। MOUରେ ସିଧାସଳଖ ଭାବରେ ଧାର୍ଯ୍ୟ ସମୟ ରହିଲା ଯେ ରେଳ ଚଳାଚଳ କରିବ 2021 ମସିହା ମାର୍ଚ୍ଚ ମାସ ସୁଦ୍ଧା। କିନ୍ତୁ ବର୍ତ୍ତମାନ ସେମାନେ ଏହାକୁ ପୁଣି 2022-23କୁ ନେଇଛନ୍ତି। ସାଧାରଣତଃ ରେଳ ବିଭାଗରେ ଗୋଟେ ମସିହାକୁ ନିଆଯାଏ, 2021 ମସିହାରେ ରେଳ ଚଳାଚଳ କାର୍ଯ୍ୟକ୍ଷମ ହେବ ଖୋର୍ଦ୍ଧା ବଲାଙ୍ଗୀର ଇଏରେ MOU ହେଇଥିଲେ ଯାହା। ବର୍ତ୍ତମାନ ସେମାନେ 2022କୁ ନେବା କଥା କିମ୍ବା 2023କୁ ନେବା କଥା, କିନ୍ତୁ ତଥ୍ୟ ସେମାନେ ନୂତନ ଭାବରେ ଯାହା ଦେଇଛନ୍ତି 2022-23ରେ ତାକୁ ଘୁଞ୍ଚେଇ ଦେଇ ସାରିଲେଣି ଏବଂ ବର୍ତ୍ତମାନ ଏହାର 4000 କୋଟି ପାଖାପାଖି ହେଇଗଲାଣି। ତାର ସାଙ୍ଗେ ସାଙ୍ଗେ ଇଷ୍ଟକୋଷ୍ଟ ରେଲୱେ ବର୍ତ୍ତମାନ ଲାଭ 19-20 ମସିହାରେ ତାର ବଢ଼ିଛି 8500 କୋଟି ଟଙ୍କା। ଏ ନୂଆ ନୂଆ ତଥ୍ୟ ନୂତନ ଭାବରେ ମୋତେ ଦେଇଛନ୍ତି, 8500 କୋଟି ଟଙ୍କା ମାନେ ଲାଭ କରିଛନ୍ତି। ଏସବୁକୁ ଦେଖିଲେ ଏବଂ ଗତ 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଆସିକରି କହିଥିଲେ ଯେ ଏହାକୁ ତ୍ୱରାନ୍ୱିତ କରାଯିବ ଏବଂ ପଶ୍ଚିମ ଓଡ଼ିଶା ସହିତ ଭାବଗତ ସମ୍ପର୍କ ହେବ କୋଷ୍ଟାଲ ଏରିଆର। କିନ୍ତୁ ଏସବୁକୁ ଆମେ ନିରେଖି ଦେଖିଲା ପରେ ଆମର ମନେ ହେଉଛି ଯେ ଆମର ଗୋଟେ ସାଧାରଣତଃ ଆମର ବଲାଙ୍ଗୀର ଭଳି ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ଆମର ମାନସିକତା ଭିତରେ ଭରି ରହିଛି ଯେ ରାଜ୍ୟ ସରକାର ଆମକୁ ଆଞ୍ଚଳିକ ବୈଷମ୍ୟ ଭିତରେ ବିଚାର କରି ଆମକୁ ନ୍ୟାୟ ଦେଉଛନ୍ତି, ଆମକୁ ଆମର ଏଠାରେ ବିକାଶ କାର୍ଯ୍ୟକୁ କରୁଛନ୍ତି। ଠିକ୍ ସେଇ ବ୍ୟାଧି ବର୍ତ୍ତମାନ କେନ୍ଦ୍ର ରେଳ ବିଭାଗକୁ ମଧ୍ୟ ସମ୍ପ୍ରସାରିତ ହେଇଛି, ସଂକ୍ରମଣ ହେଇଛି ଏବଂ 2022-23 ମସିହାରେ ମଧ୍ୟ ଏହା ଆଦୌ କାର୍ଯ୍ୟକ୍ଷମ
ଜମି ଅଧିଗ୍ରହଣ କେତେ ଦୂର ଯାଇଛି?
ଜମି ଅଧିଗ୍ରହଣ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ଚାଲୁ ରହିଛି, ବୌଦ୍ଧ ଜିଲ୍ଲାରେ ହେଇନାହିଁ। ରିଜର୍ଭ ଫରେଷ୍ଟକୁ କ୍ଲିୟରାନ୍ସ ସରକାର ଦେଇନାହାନ୍ତି ଏବଂ ଯେଉଁଠି ରାଜ୍ୟ ସରକାର, କେନ୍ଦ୍ର ସରକାର ନିଜେ ଆଗେଇ ଆସିଲେ ଏହାକୁ ତ୍ୱରାନ୍ୱିତ କରିବା, ଜମି ଅଧିଗ୍ରହଣକୁ ମାଗଣାରେ ଜମି ମାଟି କାମ ଆମେ କରିବୁ, ଏସବୁ କଥା ରାଜ୍ୟ ସରକାର କହିଲା ପରେ ଏବଂ କେନ୍ଦ୍ର ସରକାର ନିଜେ ଆଗେଇ ଆସିଲା ପରେ, ପ୍ରଧାନମନ୍ତ୍ରୀ ନିଜେ ଆସିଲା ପରେ, ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ତାହା ଯେଉଁଠି ଥିଲା ସେଇଠି ହିଁ ରହିଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲୁ ବିକ୍ରମାନନ୍ଦ ବହିଦାର ଏବଂ ହେମନ୍ତ ପଣ୍ଡାଙ୍କ ସହିତ, ଯାହା କହିବା କଥା ଯେ 2021 ମସିହାରେ ପ୍ରକଳ୍ପ ସରିବା କଥା, ଏବେ କିନ୍ତୁ ରେଳ ବିଭାଗ ସୂଚନା ଦେଇସାରିଛି ଯେ 2022-23ରେ, ଏହାର ଅର୍ଥ ଘୁଞ୍ଚି ସାରିଛି, କଚ୍ଛପ ଗତିରେ ପ୍ରୋଜେକ୍ଟ ଚାଲିଛି। ଏବଂ ଅନ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜ୍ୟ ସରକାର ଯେତେବେଳେ ଚୁକ୍ତି କରିଥିଲେ 50-50ର ଚୁକ୍ତି ଜମି ଦେବେ, କିନ୍ତୁ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି, ଯାହା ରେଳ ବିଭାଗ ତରଫରୁ ଜଣାପଡ଼ିଛି ଯେ ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନକୁ ପୁରା ଜମି ଯଦି ସଫା ସଫା ଦିଆ ନଯାଏ ତାହେଲେ ରେଳ ଲାଇନ୍ ବିଛାଯାଇ ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଜମି ଅଧିଗ୍ରହଣରେ ଯେଉଁ ବଲାଙ୍ଗୀର ସୋନପୁର ଜମି ଅଧିଗ୍ରହଣରେ ମଧ୍ୟ ସମସ୍ୟା ରହିଛି ଯେ ସରକାରୀ ଜମିକୁ ହସ୍ତାନ୍ତର କରିଦିଆଯାଉଛି, ଘରୋଇ ଜମିକୁ ହସ୍ତାନ୍ତର କରାଯାଇ ନାହିଁ। ଯଦି ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନକୁ କ୍ଲିୟର କଟ୍ ଜମି ଦିଆ ନଯାଏ ତାହେଲେ ରେଲ ପଟରି ବିଛାଯାଇ ପାରିବ ନାହିଁ, ରେଲ ଲାଇନ୍ ବିଛାଯାଇ ପାରିବ ନାହିଁ, ରେଲ ଲାଇନ୍ ପକାଯାଇ ପାରିବ ନାହିଁ। ଇଏ ମଧ୍ୟ ଅସୁବିଧା ରହିଛି। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ସୋନପୁରରୁ ବୌଦ୍ଧ ତା ସେପଟେ ଯେଉଁ ରିଜର୍ଭ ଫରେଷ୍ଟ ଅଛି, ସଂରକ୍ଷିତ ଜଙ୍ଗଲ ଅଛି, ତା ପାଇଁ ପରମିସନ୍ ଦରକାର, ଏ ମଧ୍ୟ ଆବେଦନ କରାଯାଇନାହିଁ। ତ ମୋଟାମୋଟି ଦେଖିଲେ ବର୍ତ୍ତମାନ ବଲାଙ୍ଗୀର ଖୋର୍ଦ୍ଧା ରେଲ ପ୍ରକଳ୍ପ ଯେଉଁଟା ସ୍ୱାଧୀନତାର ପୂର୍ବବର୍ତ୍ତୀ ସ୍ୱାଧୀନତାର ଯେଉଁଟା ପରିକଳ୍ପନା ଥିଲା, ଚାରି ଚାରି ଥର ସର୍ଭେ ହେଲା ପରେ 1994-95 ମସିହାରେ ମଞ୍ଜୁରୀ ପାଇଥିଲା ଏବଂ ଶହ ଶହ କୋଟି ଟଙ୍କା ରେଲୱେ ବଜେଟ୍ରେ ପ୍ରାବଧାନ ରହୁଛି, କିନ୍ତୁ ଜମି ଅଧିଗ୍ରହଣ ଯେହେତୁ ହୋଇପାରୁନାହିଁ, ପ୍ରକଳ୍ପ ଆଗେଇ ପାରୁନାହିଁ। ଯଦିଓ ପ୍ରଧାନମନ୍ତ୍ରୀ ଆସିକି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରାଜ୍ୟ ଓ କେନ୍ଦ୍ର ସରକାର ଭିତରେ 50-50ର ଚୁକ୍ତି ହେଇଛି, ତାପରେ ମଧ୍ୟ ପ୍ରକଳ୍ପ କଚ୍ଛପ ଗତିରେ ଚାଲିଛି ଏବଂ ଆଗାମୀ କେତେ ବର୍ଷ ଧରି ଏ ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିବ ତାହା ଏବେ କହିବା ମଧ୍ୟ ଅନିଶ୍ଚିତତା ଭିତରେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।